ବିଂଝାରପୁରରେ ପଞ୍ଚ ଦିବସୀୟ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଖରସ୍ରୋତା ନଦୀ ତଟସ୍ଥ ଭାଗବତ ସେବାଶ୍ରମର ପ୍ରତିଷ୍ଠାତା ସନ୍ଥ ବଳରାମ ଦାସ ତାଙ୍କର ସ୍ୱପ୍ନାଦେଶ ମାଧ୍ୟମରେ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମିଳିଥିବା ନିର୍ଦ୍ଦେଶକୁ ସ୍ୱର୍ଗତ ଶୁକଦେବ ବେହେରାଙ୍କ ମାଧ୍ୟମରେ ପାଳନ କରିବା ପାଇଁ କହିଯାଇଥିଲେ। ଶୁକଦେବ ବେହେରାଙ୍କ ଦ୍ୱାରା ମନ୍ଦିରର ଶୁଭ ପଡ଼ିଥିଲେ ମଧ୍ୟ କାର୍ଯ୍ୟକ୍ରମ ବିଶେଷ ଆଗେଇ ପାରିନଥିଲା। ମାତା ପିତାଙ୍କର ଅନ୍ତିମ ଇଚ୍ଛାକୁ ସାକାର କରିବାକୁ ଯାଇ ତାଙ୍କ ଝିଅ ଶ୍ରୀମତୀ ଟିକିଲତା ବେହେରା ଅଣ୍ଟା ଭିଡ଼ି 2023 ମସିହାରେ ଆଶ୍ରମସ୍ଥିତ ଦେବଦେବୀଙ୍କ ନୀତିକାନ୍ତି ପାଇଁ ରୋଷଶାଳ ସହ ଚଳିତ ବର୍ଷ ଲକ୍ଷ୍ମୀ ମନ୍ଦିରର ପୂର୍ଣ୍ଣତା ଆଣିଥିଲେ। ଶେଷରେ ଭାଗବତ ସେବାଶ୍ରମ ପରିସରରେ ଜଗଦମ୍ବା ମହାଲକ୍ଷ୍ମୀ କମଳାତ୍ମିକାଙ୍କର ମନ୍ଦିର ନିର୍ମାଣ ସହ ପଞ୍ଚଦିବସୀୟ ମନ୍ଦିର ଓ ଭଗବତୀଙ୍କ ବିଗ୍ରହ ପ୍ରତିଷ୍ଠାକୁ ଶ୍ରୀମତୀ ଟିକିଲତାଙ୍କ ସମେତ ସ୍ୱର୍ଗତ ବେହେରାଙ୍କ ପୁତ୍ର, ପୁତ୍ରବଧୂ ଓ ଜାମାତାଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମଗୁଡ଼ିକ ଇତିମଧ୍ୟରେ ସାକାର ହୋଇଥିବାର ଦେଖିବାକୁ ମିଳିଛି। ସାଧୁ ବଳରାମ ବାବାଙ୍କ ଶିଷ୍ୟ ଶିଷ୍ୟା ତଥା ଆଞ୍ଚଳିକ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ବ୍ରାହ୍ମଣ ଭାବରେ ଅଧ୍ୟାପକ ଡକ୍ଟର ଚିନ୍ମୟ ଦାସଙ୍କ ତତ୍ତ୍ୱାବଧାନରେ ବେଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଦୈନିକ ଅଙ୍କୁର ପୂଜନ, ସୂର୍ଯ୍ୟପୂଜା, ଗୁରୁପୂଜା, ଗୋପାଳ ପୂଜନ, ଗୋପୂଜନ, ମଣ୍ଡଳାଦି ପୂଜନ ଓ ଆହୁତି ସହ ଘଟ ନିମଜ୍ଜନ, ନଗର ଭ୍ରମଣ, ଶିଖର ସ୍ନାନ, ଚକ୍ର ଓ ଧ୍ୱଜା ସ୍ଥାପନ, ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ମନ୍ତ୍ରରେ ଆହୁତି, ସପ୍ତଶତୀ ଚଣ୍ଡୀରେ ଆହୁତି, ଅଷ୍ଟସହସ୍ରୋତର ମୂଳମନ୍ତ୍ରରେ ଆହୁତି ସହ ଅଷ୍ଟସହସ୍ରୋତର ଘଟ ଜଳାଭିଷେକ, ଧାନ୍ୟ ତଣ୍ଡୁଳାଦି ଶସ୍ୟାଭିଷେକ, ପ୍ରାଣ ପ୍ରତିଷ୍ଠା, ପୀଠ ନ୍ୟାସ, ଦଶ ଦର୍ଶନ, ନାମକରଣ, ସୁଦଶା ବ୍ରତ ପାଳନ ସହ ପୂର୍ଣ୍ଣାଳତି ଓ ପୂର୍ଣ୍ଣାହୁତି, ଆଞ୍ଚଳିକ ବ୍ରାହ୍ମଣ ଓ ସାଧୁସନ୍ଥଙ୍କୁ ବରଣ ଓ ଦାନକର୍ମ ଆଦି କରାଯାଇଥିବାର ଦେଖିବାକୁ ମିଳିଥିଲା। ଏ ଅବସରରେ ହଜାର ହଜାର ଭକ୍ତବୃନ୍ଦଙ୍କ ସମାବେଶ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।